ନୂଆବର୍ଷରେ ପୋଲିସ ପାଇଁ ନୂଆ ଚାଲେଞ୍ଜ, ପୁଣି ରାୟଗଡ଼ା ସହରରେ ଚୋରି। ରାୟଗଡ଼ା ସହରରେ ଚୋରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୋରମାନେ ପୋଲିସ ଆଖିରେ ଧୂଳି ଦେଇ ନିଶ୍ଚିନ୍ତ ଭାବେ କଳାକନା ବୁଲାଇବା ଅଭ୍ୟସ୍ତ ହୋଇଯାଇଛନ୍ତି। ରାୟଗଡ଼ା ସହରର ଜନଗହଳିପୂର୍ଣ୍ଣ ଓ ସୁରକ୍ଷିତ ସ୍ଥାନ ବ୍ରାହ୍ମଣ ସାହିରେ ଚୋରି ଘଟଣା ଘଟାଇବା ପାଇଁ ଧୈର୍ଯ୍ୟ ଓ ସାହସ କେହି କରିନାହାନ୍ତି। ଶେଷରେ ଚୋରମାନେ ରାୟଗଡ଼ା ସହରର ବ୍ରାହ୍ମଣ ସାହିରେ ଚୋରି ଘଟଣା ଘଟାଇବାରେ ସଫଳ ଓ ସକ୍ଷମ ହୋଇଛନ୍ତି। ପ୍ରତିଦିନ ରାୟଗଡ଼ା ସହରରେ ଚୋରି ଘଟଣା ଘଟାଇବା ଖବର ପ୍ରକାଶ କଲେ ମଧ୍ୟ ପୋଲିସ ଅଧିକାରୀମାନେ ଉଚିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ରାହ୍ମଣ ସାହିର ସୁପ୍ରଭା ଶତପଥୀ ବାବୁଙ୍କ ପତ୍ନୀ କହିବା ଅନୁସାରେ, ଗତ ଗୁରୁବାର 28/12 ଦିନରେ ସେ ଘରକୁ ତାଲା ଦେଇ ପାରଳାଖେମୁଣ୍ଡି ସହରକୁ ଯାଇଥିଲେ। ସୋମବାର 2/1/2024 ସନ୍ଧ୍ୟାରେ ଆସି ଦେଖିଲା ବେଳକୁ ତାଙ୍କ ଘର ମୁଖ୍ୟ କବାଟର ଗେଡ଼ା ଭାଙ୍ଗି ଆଲମାରି କାଢ଼ି ପ୍ରାୟ 15 ଭରି ସୁନା ଗହଣା ଓ ପ୍ରାୟ 8 ଭରି ରୂପା ଗହଣା ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଆଲମିରାର ଲୁଗାପଟା ଏପଟ ସେପଟ ଫିଙ୍ଗାଫିଙ୍ଗି ଚୋରମାନେ କରିଛନ୍ତି। ପୋଲିସ ଥାନାରେ ଏତଲା ଦେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଦଳ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା, ଚୋର ପୋଲିସ ଖେଳରେ କିଏ ଜିତୁଛି।
ଯାଇଥିଲି 3 ଦିନ ହେଲା। ଗୁରୁବାର ଦିନ ସନ୍ଧ୍ୟାରେ ଗଲି, ମଧ୍ୟାହ୍ନରେ ଗଲି। ଆଜି ଆସି ଦେଖିଲା ବେଳକୁ ଚାବି ସବୁ କାଟିକି, ଗଡ଼ରେଜ ଫଡ଼ରେଜ ସବୁ ଯାକ କାଟିକି, 15-16 ତୋଳାର ସୁନା ରୂପା ସବୁ ଯାକ ଜିନିଷପତ୍ର ସବୁ ବିଛାଡ଼ି ହେଇକି ସବୁ ଯାକ ନେଇଯାଇଛନ୍ତି। ଚାବି କାଟିକି ନେଇଯାଇଛନ୍ତି। ଆସିଥିଲେ, ଦେଖିକି ଯାଇଛନ୍ତି। ନାଇଁ, ମୁଁ ଆସି ଦେଖିଲା ବେଳକୁ ଚାବି ସେଇଟା ବାହାରେ ଚାବିକି ଯେମିତି ପଡ଼ିଛି ସେମିତି ପଡ଼ିଛି। ଚାବି ଖୋଲିଲି ଯାଉ କିଛି ବୋଲି ଆସିକି ଦେଖିଲା କ'ଣ ଏଇଟା ଗେଟ୍ ଖୋଲା ହେଇଛି ବୋଲି ଆଉ ଦୁଖିଟା ଦେଖି ମୁଁ ପଳେଇଲି ବାହାରୁ ସମସ୍ତଙ୍କୁ ଡାକିବା ପାଇଁ। ମୁଁ ଆଉ ଘରେ ବସିନି, ଡରି କିଛି ଦେଖିନି। ସୁନା 16 ତୋଳା, 8-9 ତୋଳାର ରୂପା ପଳେଇ ଯାଇଛି। ମୁଁ କିଛି ପଇସା ପତ୍ର କିଛି ଦେଖିନି।